ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି, କିନ୍ତୁ ଏକ ସୁସ୍ଥ ଗଣତନ୍ତ୍ରରେ ବାକ୍ ସଂଯମତା ସବୁଠୁ ଅଧିକ ମାଇନେ ରଖେ। ଜନପ୍ରତିନିଧି ଯଦି ନିଜର ବାକ୍ ସଂଯମତା ରକ୍ଷା ନ କରିବେ, ସେଭଳି ପରିସ୍ଥିତିରେ କ'ଣ ବା କରାଯିବ? ଏଇ ଦେଖୁନାହାନ୍ତି, ନିର୍ବାଚନରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ କେମିତି ଚାଲିଛି ତୁ ତୁ ମେ ମେ। ଆରୋପ ପ୍ରତ୍ୟାରୋପର ରାଜନୀତି ଏବେ ଧାରଣ କରିଛି ନୂଆ ରୂପ। ଏଠି ମୌଳିକ ସମସ୍ୟା ନାହିଁ, ଏଠି ପ୍ରସଙ୍ଗ ଭିତ୍ତିକ ରାଜନୀତି ନାହିଁ, ଏଠି ବଦଳି ଯାଇଛି ରାଜନୀତିର ପରିଭାଷା। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ସେଗମେଣ୍ଟ। ବାଜା ବନ୍ଦ ହୋଇଗଲା, ମାଇକ୍ ମ୍ୟୁଟ୍ ହୋଇଗଲା, ଦଳୀୟ ପତାକା ମଳିନ ଦିଶିଲାଣି, ଅଧିକାଂଶ ସ୍ଥାନରେ ପୋଷ୍ଟର ବ୍ୟାନର ବି ଚିରିଗଲାଣି। ଗାଁ ଦାଣ୍ଡରେ ନେତାଙ୍କ ହାଉଯାଉ ଆଉ ଦେଖିବାକୁ ମିଳୁନି, କାରଣ ସରିଗଲା ନିର୍ବାଚନୀ ପ୍ରଚାର। ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ସରିଥିବା ବେଳେ ଶନିବାର ହେବାକୁ ଯାଉଛି ଭୋଟିଂ। ଶେଷ ପର୍ଯ୍ୟାୟରେ 57 ଲୋକସଭା ଆସନ ପାଇଁ ମତଦାନ ହେବ। ଆମ ରାଜ୍ୟ ଓଡ଼ିଶାର 6 ଲୋକସଭା ଆସନ ଏବଂ ସେସବୁ ଅଧୀନରେ ଥିବା 42 ବିଧାନସଭା ନିର୍ବାଚନ କ୍ଷେତ୍ରରେ ହେଉଛି ଭୋଟିଂ। ଦେଶରେ ଲୋକସଭା ନିର୍ବାଚନର ଏହି ନିର୍ଣ୍ଣାୟକ 57 ଆସନ ପାଇଁ ଦୌଡ଼ରେ ଅଛନ୍ତି 904 ଜଣ ପ୍ରାର୍ଥୀ।
ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମହାପର୍ବ ଭାରତର ନିର୍ବାଚନ ସରିବାକୁ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ରହିଛି। ଆସନ୍ତା ଜୁନ୍ 1 ଅର୍ଥାତ୍ ଶନିବାର ହେବାକୁ ଯାଉଛି ଶେଷ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ। 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57 ଲୋକସଭା ଆସନରେ ଭୋଟିଂ ହେବ। 57 ଆସନ ପାଇଁ ଦୌଡ଼ରେ ରହିଛନ୍ତି 904 ଜଣ ପ୍ରାର୍ଥୀ। ସେମାନଙ୍କ ଭିତରେ ପଞ୍ଜାବରୁ ସର୍ବାଧିକ 328, ଉତ୍ତରପ୍ରଦେଶର 144, ବିହାରରେ 134, ଓଡ଼ିଶାରେ 66, ଝାଡ଼ଖଣ୍ଡରେ 52, ହିମାଚଳ ପ୍ରଦେଶରେ 37 ଏବଂ ଚଣ୍ଡିଗଡ଼ରେ 4 ଜଣ ପ୍ରାର୍ଥୀ ରହିଛନ୍ତି। ସପ୍ତମ ତଥା ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ 13 ଲୋକସଭା ଆସନ ପାଇଁ ମତ ନିଆଯିବ। ସେଗୁଡ଼ିକ ହେଉଛି ବାରାଣାସୀ, ମହାରାଜଗଞ୍ଜ, ଗୋରଖପୁର, କୁଶୀନଗର, ଦେଉରିଆ, ବନସଗାଁଓ, ଘୋସି, ଘାଜିପୁର, ବାଲିଆ, ସଲେମପୁର, ଚନ୍ଦାଉଲି, ମିର୍ଜାପୁର ଏବଂ ରୋବର୍ଟସଗଞ୍ଜ। ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ରହିଛନ୍ତି ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରୁ ଲଗାତାର ତୃତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସର ଅଜୟ ରାୟ ତାଙ୍କୁ ଟକ୍କର ଦେଉଛନ୍ତି। ଗୋରଖପୁରରେ ବିଜେପିର ରବି କିଶନଙ୍କ ସହିତ ସମାଜବାଦୀ ପାର୍ଟିର କାଜଲ ନିଷାଦଙ୍କର ହେଉଛି ମୁହାଁମୁହିଁ ଲଢ଼େଇ। ଶେଷ ପର୍ଯ୍ୟାୟରେ ପଞ୍ଜାବର ସମସ୍ତ 13 ଲୋକସଭା ଆସନରେ ଭୋଟିଂ ହେଉଛି। ସେଗୁଡ଼ିକ ହେଉଛି ଗୁରୁଦାସପୁର, ଅମୃତସର, ଖାଦୋର ସାହିବ, ଜଳନ୍ଧର, ହୋସିଆରପୁର, ଆନନ୍ଦପୁର ସାହିବ, ଲୁଧିଆନା, ଫତେଗଡ଼ ସାହିବ, ଫରିଦକୋଟ, ଫିରୋଜପୁର, ଭଟିଣ୍ଡା, ସଂଗରୁର ଏବଂ ପଟିଆଲା। ଏକମାତ୍ର ଚଣ୍ଡିଗଡ଼ ଆସନ ପାଇଁ ଏହି ପର୍ଯ୍ୟାୟରେ ଭୋଟିଂ ହେଉଛି। ବିହାରର 8ଟି ଲୋକସଭା ଆସନ ପାଇଁ ଶେଷ ପର୍ଯ୍ୟାୟରେ ମତ ନିଆଯିବ। ସେଗୁଡ଼ିକ ହେଉଛି ଆରା, ବକ୍ସାର, କାରାକାଟ, ଜାହାନାବାଦ, ନାଳନ୍ଦା, ପାଟନା ସାହିବ, ପାଟଳିପୁତ୍ର ଏବଂ ସାସାରାମ। ପାଟଳିପୁତ୍ର ଆସନରୁ ଲଢ଼ୁଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଝିଅ ମିସା ଭାରତୀ। ବିଜେପି ନେତା ରାମକୃପାଲ ଯାଦବଙ୍କ ସହ ତାଙ୍କର ହେଉଛି ମୁହାଁମୁହିଁ ଲଢ଼େଇ। ପଶ୍ଚିମବଙ୍ଗର 9 ଲୋକସଭା ଆସନ ପାଇଁ ଶେଷ ତଥା ସପ୍ତମ ପର୍ଯ୍ୟାୟରେ ମତଦାନ ହେବ। ସେଗୁଡ଼ିକ ହେଉଛି ବରାସତ, ବସିରହାଟ, ଡାୟମଣ୍ଡ ହାର୍ବର, ଦମଦମ, ଜୟନଗର, ଯାଦବପୁର, କୋଲକାତା ଦକ୍ଷିଣ, କୋଲକାତା ଉତ୍ତର ଏବଂ ମଥୁରାପୁର। ଡାୟମଣ୍ଡ ହାର୍ବରରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ତଥା ଟିଏମ୍ସି ନେତା ଅଭିଷେକ ବାନାର୍ଜୀ। ଏଠି ଅଭିଷେକଙ୍କୁ ଟକ୍କର ଦେଉଛନ୍ତି ସିପିଏମ୍ର ପ୍ରତୀକୁର ରେହମାନ ଏବଂ ବିଜେପିର ଅଭିଜିତ ଦାସ। ଶେଷ ପର୍ଯ୍ୟାୟରେ ହିମାଚଳ ପ୍ରଦେଶର ମଣ୍ଡି, ସିମଲା, କାଙ୍ଗ୍ରା ଏବଂ ହମିରପୁରରେ ଭୋଟିଂ ହେଉଛି। ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଅନୁରାଗ ଠାକୁର। ହମିରପୁର ଆସନରେ ତାଙ୍କର କଂଗ୍ରେସ ପ୍ରାର୍ଥୀ ସତପାଲ ସିଂ ରାଇଜାଦାଙ୍କ ସହିତ ଲଢ଼େଇ ହେଉଛି। ଅନୁରାଗ ଠାକୁର ଏହି ଆସନରୁ ଲଗାତାର ଚତୁର୍ଥ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। 2008ରେ ତାଙ୍କର ବାପା ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ହମିରପୁରରୁ ଜିତିଥିଲେ ଅନୁରାଗ। ତାପରେ 2009, 2014, 2019ରେ ସେ ବିଜୟୀ ହୋଇଛନ୍ତି। ମଣ୍ଡିରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣୌତ ବିଜେପି ଟିକେଟରେ ଲଢ଼ୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବିକ୍ରମାଦିତ୍ୟ ସିଂ। ମଣ୍ଡି କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ହୋଇଥିବା ବେଳେ ବର୍ତ୍ତମାନ ଏଠୁ ସାଂସଦ ରହିଛନ୍ତି ବୀରଭଦ୍ରଙ୍କର ମା ପ୍ରତିଭା ଦେବୀ ସିଂ। କାଙ୍ଗ୍ରାରୁ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଆନନ୍ଦ ଶର୍ମା। ସପ୍ତମ ପର୍ଯ୍ୟାୟରେ ଓଡ଼ିଶାର 6 ଲୋକସଭା ଆସନ ଏବଂ ସେସବୁ ଅଧୀନରେ ରହିଥିବା 42 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ନିଆଯାଉଛି।
ଲୋକସଭା ଆସନଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ। ସେହିପରି ଝାଡ଼ଖଣ୍ଡର 3 ଲୋକସଭା ଆସନ ଡୁମକା, ଗୋଡ଼ା ଏବଂ ରାଜମହଲରେ ଭୋଟିଂ ହେଉଛି। ସପ୍ତମ ପର୍ଯ୍ୟାୟ ସହିତ ଶେଷ ହେବ ଅଷ୍ଟାଦଶ ଲୋକସଭା ପାଇଁ ନିର୍ବାଚନ। ଶନିବାର ସନ୍ଧ୍ୟା 6ଟା ପରେ ବିଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ ଆଣିବାକୁ ଯାଉଥିବା ବେଳେ 4 ତାରିଖ ଅର୍ଥାତ୍ ମଙ୍ଗଳବାର ସ୍ପଷ୍ଟ ହେବ exit poll. Bureau report, News 18 Odia.
June 1 ତାରିଖରେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ମତଦାନ। ଉପକୂଳ ଓଡ଼ିଶାରେ ଏହି ମତଦାନ ଉପରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସ ସବୁ ରାଜନୈତିକ ଦଳର ନଜର। ବିଶେଷ କରି ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପଟେ ଶେଷ ପର୍ଯ୍ୟାୟ ମତଦାନକୁ ସୁରୁଖୁରୁରେ ସାରିବାକୁ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥର ମଇଦାନରେ 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଉପକୂଳ ଓଡ଼ିଶାର ଏହି ଭୋଟିଂ ଉପରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କ ନଜର ରହିଛି।
ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ, 6 ଲୋକସଭା, 42 ବିଧାନସଭା। ଜୁନ୍ 1 ଭୋଟିଂ ଉପରେ ସମସ୍ତଙ୍କ ନଜର। ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ସହିତ ଆମ ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଜୁନ୍ 1 ତାରିଖରେ ଭୋଟ ଦେବେ 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ 99,61,000 ଭୋଟର। ଓଡ଼ିଶାର 6 ଲୋକସଭା ଆସନ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ରାଜ୍ୟ ନିର୍ବାଚନ କମିଶନ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି ଯେ 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନରେ ସବୁଠାରୁ ଅଧିକ ଭୋଟର ରହିଛନ୍ତି। ପ୍ରାୟ 99,61,000 ଭୋଟରଙ୍କ ସୁରୁଖୁରୁରେ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏହି ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି, ପ୍ରାୟ 1 କୋଟି ଭୋଟର ଏହି ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ।
ମତଦାନ ପାଇଁ ବଡ଼ ବ୍ୟବସ୍ଥା, 10,882 ପୁଲିଂ ବୁଥ୍, 20% ଆଦର୍ଶ ବୁଥ୍, 1400 ବୁଥ୍ ଚଳାଇବେ ମହିଳା। ମଇଦାନରେ ଅଛନ୍ତି 460 ପ୍ରାର୍ଥୀ, 394 ବିଧାନସଭା, 66 ଲୋକସଭା ପ୍ରାର୍ଥୀ।
ଶେଷ ପର୍ଯ୍ୟାୟ ନିର୍ବାଚନରେ ଫୋକସରେ ରହିଛି ଉପକୂଳ ଓଡ଼ିଶା, କାରଣ 2019 ଏବଂ ପୂର୍ବ ନିର୍ବାଚନରେ ବିଜେଡି ଉପକୂଳ ଓଡ଼ିଶାରେ ବେଶ ଭଲ ପ୍ରଦର୍ଶନ କରିଥିଲା। ଆଉ ଏଥର ମଧ୍ୟ ଉପକୂଳ ଓଡ଼ିଶାକୁ ନିଜ ଦଖଲକୁ ନେବାକୁ ବିଜେଡି ବଡ଼ ରଣନୀତି କରୁଥିବା ବେଳେ ବିରୋଧୀ ମଧ୍ୟ ଆଖି ପକାଇଛନ୍ତି। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଉପକୂଳରୁ ମଇଦାନକୁ ଓହ୍ଲାଇଥିବା ବଡ଼ ବଡ଼ ଚେହେରାଙ୍କ ଉପରେ।
ଶେଷ ପର୍ଯ୍ୟାୟ ମତଦାନରେ ନଜର ରହିଛି ଉପକୂଳ ଓଡ଼ିଶା ଉପରେ। କେନ୍ଦ୍ରାପଡ଼ାରୁ ନେଇ ମୟୂରଭଞ୍ଜ ଯାଏ ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ କରିସାରିଛନ୍ତି ସମରସଜ୍ଜା। ଅପେକ୍ଷା କେବଳ ଭୋଟରଙ୍କ ମତଦାନକୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି, 394 ବିଧାନସଭା ପ୍ରାର୍ଥୀ, 66 ଲୋକସଭା ପ୍ରାର୍ଥୀ। 2019 ମସିହାରେ ଏହି 6ଟି ସଂସଦୀୟ କ୍ଷେତ୍ରରେ 74% ମତଦାନ ହାର ରହିଥିଲା, ଯାହାକି ଏକ ନିର୍ଣ୍ଣାୟକ ମତଦାନ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ତିନି ରାଜନୈତିକ ଦଳର ଫୋକସ୍ ଏବେ ଏହି ନିର୍ବାଚନ ଉପରେ ରହିଛି।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେଇ ଆସୁଥିଲା, ଏବେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଉପକୂଳ ଓଡ଼ିଶାକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇ ଆସୁଛି। ଆଉ ଏଥିପାଇଁ ଜୋରଦାର ପ୍ରଚାର କରୁଛନ୍ତି ଦଳୀୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଅନ୍ୟ ଷ୍ଟାର ପ୍ରଚାରକମାନେ ଉପକୂଳ ଓଡ଼ିଶାରେ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଦଳକୁ କେତେ ଫାଇଦା ଦେବ ଷ୍ଟାର ପ୍ରଚାରକଙ୍କ ଜୋରଦାର ପ୍ରଚାର, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତୁ ନଜର ପକାଇବା ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଥିବା 10 ହେଭିୱେଟ୍ ଚର୍ଚ୍ଚିତ ଚେହେରାଙ୍କ ଉପରେ। ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଚର୍ଚ୍ଚାରେ ହେଭିୱେଟ୍ ପ୍ରତାପ ଦେବ, କେନ୍ଦ୍ରାପଡ଼ା ଆଳି ଆସନରୁ ବିଜେଡ଼ିର ବିଧାନସଭା ପ୍ରାର୍ଥୀ। ବିଜେଡ଼ିର ହେଭିୱେଟ୍ ଆଳିରୁ ଚାରିଥରର ବିଧାୟକ, ରାଜ୍ୟସଭା ସାଂସଦ ତଥା ମନ୍ତ୍ରୀ ବି ରହିଥିଲେ। ଏଥର ନିର୍ବାଚନ ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ ହୋଇପାରେ। 2019ରେ 55,851 ଭୋଟରେ ଜିତିଥିବା ପ୍ରତାପ ଦେବଙ୍କ ପାଇଁ ଏଥର କଂଗ୍ରେସ କଣ୍ଟା ହୋଇପାରେ। ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ମହାକାଳପଡ଼ା ଆସନର ହେଭିୱେଟ୍ ନେତା। ପୁନଃ ସୀମା ନିର୍ଦ୍ଧାରଣ ପରେ ମହାକାଳପଡ଼ାରୁ ବିଧାନସଭାକୁ ହ୍ୟାଟ୍ରିକ୍ କରିଛନ୍ତି ଅତନୁ। ବିଜେଡ଼ିର ଏହି ହେଭିୱେଟ୍ଙ୍କ ପାଇଁ ବିଜେପିର ଦୁର୍ଗା ନାୟକ ଏବଂ କଂଗ୍ରେସର ଲୋକନାଥ ମହାରଥୀ ଚ୍ୟାଲେଞ୍ଜ ଦେଉଛନ୍ତି। ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ଏହି ହେଭିୱେଟ୍ ଏଥର ଭଣ୍ଡାରୀ ପୋଖରୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। 2019ରେ ଦୁଇଟି ଆସନରେ ଲଢ଼ି ହାରିଥିଲେ। ଏଥର ବିଜେଡ଼ିର ସଞ୍ଜୀବ ମଲ୍ଲିକଙ୍କ ବିପକ୍ଷରେ ନିରଞ୍ଜନ ଲଢ଼ୁଛନ୍ତି। ଶ୍ରୀକାନ୍ତ ଜେନା, ବାଲେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସର ଏହି ହେଭିୱେଟ୍ ଏଥର ମଇଦାନରେ ଅଛନ୍ତି। ପୂର୍ବରୁ 2009ରୁ 2014 ବିଜୟ ସହିତ କେନ୍ଦ୍ରମନ୍ତ୍ରୀ ଥିଲେ ଶ୍ରୀକାନ୍ତ। 2024ରେ କଂଗ୍ରେସର ଏହି ହେଭିୱେଟ୍କୁ ବିଜେଡ଼ିର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଫାଇଟ୍ ହେବ। ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପିର ହେଭିୱେଟ୍ ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଚିହ୍ନ ପରିବର୍ତ୍ତନ ପରେ 2019ରୁ ବୈଜୟନ୍ତଙ୍କୁ ଏହି ଲୋକସଭା ଆସନରେ ସଫଳତା ମିଳିନାହିଁ। ପ୍ରଫୁଲ୍ଲ ସାମଲ, ବିଜେଡ଼ିର ଏହି ହେଭିୱେଟ୍ ଲିଡର ଏଥର ଭଦ୍ରକ ବିଧାନସଭା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଭଣ୍ଡାରୀ ପୋଖରୀ ପାରମ୍ପରିକ ଆସନରୁ ବାହାର କରି ଦଳ ତାଙ୍କୁ ଭଦ୍ରକ ଆସନ ଦେଇଛି। ବିଜେଡ଼ିର ଏହି ପୁରୁଣା ନେତା 6 ଥରର ବିଧାୟକ। 2024 ନିର୍ବାଚନ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଏତେ ସହଜ ହେବନି। ଭଦ୍ରକରେ ପ୍ରଫୁଲ୍ଲଙ୍କ ବିରୋଧରେ ଅଛନ୍ତି ବିଜେପିର ସୀତାଂଶୁ ଶେଖର ମହାପାତ୍ର ଏବଂ କଂଗ୍ରେସର ଟାଣୁଆ ନେତା ଅସିତ ପଟ୍ଟନାୟକ। ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଲୋକସଭା ଆସନର ବିଜେଡି ପ୍ରାର୍ଥୀ। 3 ଦଶନ୍ଧିରୁ ମୟୂରଭଞ୍ଜ ଆସନରେ ରାଜନୈତିକ ବାତାବରଣରେ ବେଶ୍ ସକ୍ରିୟ ରହିଛନ୍ତି। ତାଙ୍କର ଗୋଟି ଚାଳନାରେ ଏଥର 2024ରେ ବିଜେପିର ନବଚରଣ ମାଝୀ ଏବଂ ଜେଏମ୍ଏମ୍ର ଅଞ୍ଜନୀ ସୋରେନଙ୍କୁ ଚେକ୍ ଦେବାକୁ ଉଦ୍ୟମ ଚଳାଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର, ବାଲେଶ୍ୱର ଲୋକସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ। ଦଳବଦଳ ପରେ ଲେଖାଶ୍ରୀ ବିଜେପିର ହେଭିୱେଟ୍ ଚେହେରା ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେଉଛନ୍ତି। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଲୋକସଭା ଆସନରେ ବିଜେପିର ହେଭିୱେଟ୍ ଏଥର ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ପୂର୍ବରୁ ନୀଳଗିରି ଆସନରୁ ବିଧାୟକ ଥିବା ଏହି ନେତା 2019ରୁ 2024 ସାଂସଦ ରହିଛନ୍ତି। 2024ରେ ବିଜେପିର ଏହି ପୁରୁଖା ନେତାଙ୍କ ପାଇଁ ବିଜେଡ଼ିର ଲେଖାଶ୍ରୀ ଏବଂ କଂଗ୍ରେସର ଶ୍ରୀକାନ୍ତ ଜେନା ହୋଇପାରନ୍ତି ବଡ଼ ବାଧକ। ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। 2004ରେ ଧାମନଗର ଆସନରୁ ଜିତିଥିଲେ ମଧ୍ୟ 2009ରେ ଭଣ୍ଡାରୀ ପୋଖରୀ, 2014ରେ ଚାନ୍ଦବାଲି ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏଥର ଚାନ୍ଦବାଲିରେ ବିଜେଡ଼ିର ବ୍ୟୋମକେଶ ରାୟ କଂଗ୍ରେସର ଅମୀୟ କୁମାର ମହାପାତ୍ରଙ୍କୁ ଟକ୍କର ଦେଉଛନ୍ତି। ରାଜ୍ୟ ରାଜନୀତି ହେଉ କିମ୍ବା ଜାତୀୟ ରାଜନୀତି, ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
June 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ପ୍ରଚାର ଥମିଲା, ଏବେ ଭୋଟ ସରିବା ଯାଏ ଧ୍ୟାନରେ ପ୍ରଧାନମନ୍ତ୍ରୀ। ପ୍ରଚାର ଥମିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ଶିଳାରେ ଦୀର୍ଘ 48 ଘଣ୍ଟା ଧରି ଧ୍ୟାନ ମୁଦ୍ରାକୁ ଚାଲିଗଲେଣି। ମୋଦିଙ୍କ ଏହି କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୋଦି ଧ୍ୟାନସ୍ଥ ଥିବାବେଳେ ତାଙ୍କୁ 2000 ପୋଲିସ କର୍ମୀ ଜଗି ରହିଛନ୍ତି। ସେହିପରି ବିଭିନ୍ନ ସୁରକ୍ଷା ଏଜେନ୍ସି କଡ଼ା ନଜର ରଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବିବେକାନନ୍ଦ ଶିଳା ନିକଟ ସମୁଦ୍ରକୂଳ ମନା। ଏ ସମସ୍ତ କଟକଣା ଭିତରେ ଦେଶରେ ମୋଦିଙ୍କ ଏ ଧ୍ୟାନ ଅଧ୍ୟାୟ ସୃଷ୍ଟି କରିଛି ରାଜନୈତିକ ଉଷ୍ମତା। ମୋଦିଙ୍କ ଏ ଆଧ୍ୟାତ୍ମିକ ଯାତ୍ରାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ଏହାକୁ ନେଇ ନିର୍ବାଚନ କମିଶନଙ୍କ କବାଟ ବାଡ଼େଇଛି କଂଗ୍ରେସ।
ଏ ଦୃଶ୍ୟ କନ୍ୟାକୁମାରୀର। ଆଉ ଏ ଦୃଶ୍ୟକୁ 3 ବର୍ଷ ତଳେ ଅର୍ଥାତ୍ 2021 ମସିହାରେ କ୍ୟାମେରାରେ କଏଦ କରିଥିଲେ ପ୍ରଧାନମନ୍ତ୍ରୀ, ଯେତେବେଳେ ସେ ତାମିଲନାଡୁ ଗସ୍ତରେ ଥିଲେ। ଏବେ ସେଇ ବିବେକାନନ୍ଦ ଶିଳାରେ ପ୍ରଧାନମନ୍ତ୍ରୀ ମୋଦି ଧ୍ୟାନ ଲଗାଉଛନ୍ତି। 30 ମଇ ସନ୍ଧ୍ୟାରୁ ଯେତେବେଳେ ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରର ସମସ୍ତ ଗର୍ଜନ ଥମିଯାଇଛି, ସେହି ସମୟରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ଯେତେବେଳେ ମତଦାନ ଶେଷ ହୋଇଯାଇଥିବ, ପ୍ରଧାନମନ୍ତ୍ରୀ ଏଇଠାରେ ଧ୍ୟାନ ମୁଦ୍ରାରେ ବସିଥିବେ। ହେଲେ ଏବେ ଦେଶରେ ଏହି ଧ୍ୟାନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଏବେ ତା ଉପରେ ତ ଆଲୋଚନା କରିବା, ହେଲେ ତା ଆଗରୁ ଆସନ୍ତୁ ପ୍ରଥମେ ନଜର ପକାଇବା ପ୍ରଧାନମନ୍ତ୍ରୀ କାହିଁକି ଏହି ସ୍ଥାନକୁ ଧ୍ୟାନ ପାଇଁ ଚୟନ କଲେ। ଏହା ପଛରେ କାରଣ ହେଉଛି ଏ ସ୍ଥାନର ମହତ୍ତ୍ୱ ଯାହା ପୌରାଣିକ ଏବଂ ଐତିହାସିକ ବି। ପୌରାଣିକ ମାନ୍ୟତା ଅନୁସାରେ ଏହି ସ୍ଥାନରେ ଦେବୀ ପାର୍ବତୀ ଗୋଟିଏ ଗୋଡ଼ରେ ଠିଆ ହୋଇ ପ୍ରଭୁ ମହାଦେବଙ୍କୁ ଧ୍ୟାନ କରିଥିଲେ। ସେଇଥିପାଇଁ ଏ ସ୍ଥାନର ପୌରାଣିକ ଗୁରୁତ୍ୱ ବେଶ ରହିଛି। ଏବେ ଆସନ୍ତୁ ନଜର ପକାଇବା ଐତିହାସିକ ଗୁରୁତ୍ୱ ଉପରେ। କୁହାଯାଏ, ସ୍ୱାମୀ ବିବେକାନନ୍ଦ ଦେଶ ଭ୍ରମଣ କରିବା ପରେ କନ୍ୟାକୁମାରୀରେ ପହଞ୍ଚିଥିଲେ। ଦେଶ ଭ୍ରମଣ କାଳରେ ବିବେକାନନ୍ଦ ଲୋକଙ୍କ ଗରିବୀ, ପୀଡ଼ା, ସମସ୍ୟା, ଆତ୍ମବିଶ୍ୱାସର ଅଭାବକୁ ପାଖରୁ ଦେଖିଥିଲେ। ଏହାପରେ 24 ଡିସେମ୍ବର 1892ରେ ସ୍ୱାମୀ ବିବେକାନନ୍ଦ ସମୁଦ୍ର କୂଳରୁ ପ୍ରାୟ 500 ମିଟର ପହଁରି ଏହି ଶିଳାଖଣ୍ଡ ଉପରେ ପହଞ୍ଚିଥିଲେ। 25ରୁ 27 ଡିସେମ୍ବର ଯାଏଁ 3 ଦିନ ଧରି ସେ ଧ୍ୟାନ କରିଥିଲେ। ବିବେକାନନ୍ଦଙ୍କ ଧ୍ୟାନର କେନ୍ଦ୍ର ଥିଲା ଭାରତର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଏଇଠାରେ ହିଁ ବିବେକାନନ୍ଦ ଏକ ଭାରତ ଓ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ। କନ୍ୟାକୁମାରୀର ଏହି ଶିଳାଖଣ୍ଡ ଦେଶର ସବୁଠାରୁ ଦକ୍ଷିଣ ପ୍ରାନ୍ତ, ହିନ୍ଦ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗରର ସଙ୍ଗମ ସ୍ଥଳ। ଏହି ସ୍ଥାନରେ ଧ୍ୟାନ ସାଧନା କରି ପ୍ରଧାନମନ୍ତ୍ରୀ ସାରା ଦେଶକୁ ଏକତାର ବାର୍ତ୍ତା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଧ୍ୟାନ କରିବାର ଏହା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଧ୍ୟାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜନୈତିକ ତାତି ବି ଦେଖିବାକୁ ମିଳିଛି, ସେ ନିର୍ବାଚନ ପୂର୍ବ ସମୟ ହେଉ ବା ନିର୍ବାଚନ ପର। ଆପଣ ଏବେ ତିନୋଟି ଦୃଶ୍ୟକୁ ଏକାଥରକେ ଟିଭି ପରଦାରେ ଦେଖୁଛନ୍ତି। ପ୍ରଥମ ଦୃଶ୍ୟ 2014 ମସିହାର। ମହାରାଷ୍ଟ୍ର ରାୟଗଡ଼ ଦୁର୍ଗରେ ପ୍ରଧାନମନ୍ତ୍ରୀ ମୋଦି ଛତ୍ରପତି ଶିବାଜୀଙ୍କୁ ଧ୍ୟାନ କରୁଛନ୍ତି। ଦ୍ୱିତୀୟ ଦୃଶ୍ୟ 2019 ମସିହାର। ସେତେବେଳେ କେଦାରନାଥ ପାହାଡ଼ର ଏକ ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ବସିଥିଲେ ପିଏମ୍। ଯେତେବେଳେ ମୋଦି ନିର୍ବାଚନୀ ପ୍ରଚାରରେ କେଦାରନାଥ ଗସ୍ତ କରିଥିଲେ, ସେହି ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ତୃତୀୟ ଚିତ୍ର 2024 ମସିହା ଗତ ଫେବୃଆରୀର। ସମୁଦ୍ର ତଳେ ବୁଡ଼ି ରହିଥିବା ଦ୍ୱାରକା ସହରର ଦର୍ଶନ କରିବାକୁ ଯିବାବେଳେ ସମୁଦ୍ରର ଅଥଳ ଜଳରାଶି ତଳେ ଧ୍ୟାନ ମୁଦ୍ରାରେ ବସିଥିଲେ ପିଏମ୍। ଯେବେ ଯେବେ ମୋଦି ଧ୍ୟାନ କରିଛନ୍ତି, ରାଜନୀତି ସବୁଥର ହୋଇଛି। ଏଇଥର ବି ଏହା ବାଦ ପଡ଼ିବ କେମିତି? ଶେଷ ପର୍ଯ୍ୟାୟର ପ୍ରଚାର ଶେଷ ପରେ ପିଏମ୍ ମୋଦିଙ୍କ ଧ୍ୟାନ ଆରମ୍ଭ ହୋଇଛି। ଏହି ଖବର ଆସିବା ପରଠାରୁ ବିରୋଧୀ ଏହାକୁ ନେଇ ଟାର୍ଗେଟ କରିଆସୁଛନ୍ତି। କହିବାକୁ ଗଲେ ପିଏମ୍ଙ୍କର ଏହି ଧ୍ୟାନ ଉପରେ ପୁରା ବିପକ୍ଷ ଧ୍ୟାନ ଦେଇଦେଇଛି।
ध्यान का मतलब होता है कि झंझट से, आम जनता से, पब्लिक से हट करके एकाग्र होकर के ध्यान लगाना। ये ध्यान नहीं है। ये ध्यान को इन्होंने उसका मतलब बदल दिया है। ये इनकी धृष्टता है, ध्यान नहीं है। कैमरा लेके जाएंगे, एक आंख बंद है तो दूसरे देखते रहते कोई कैमरा चल रहा है कि नहीं चल रहा है।
वो प्रधानमंत्री कर कर उनका आखिरी मेडिटेशन रहेगा। बाद में नरेंद्र मोदी करके वो हमेशा मेडिटेशन करते रहेंगे।
कह रहे हैं कि मैं ध्यान के लिए कन्याकुमारी जा रहा हूं। कैसे ध्यान कर पाएंगे प्रधानमंत्री जी आप? इतने अपशब्दों का आपने इस्तेमाल किया, जैसा इस देश के इतिहास में कभी नहीं हुआ, और वो भी ध्यान करेंगे। आपको असल में रिफ्लेक्शन करना चाहिए, आत्मचिंतन, और आत्मचिंतन बिना कैमरे के करिएगा।
ପିଏମ୍ ମୋଦିଙ୍କ ଏହି ଧ୍ୟାନ ଭିତରେ ଦେଶର 57 ଲୋକସଭା ଆସନରେ ଭୋଟର ମତଦାନ କରିସାରିଥିବେ। ସବୁଠାରୁ ମଜାଦାର କଥା ହେଉଛି, ପିଏମ୍ ମୋଦିଙ୍କର ଏହି ଧ୍ୟାନ କାଳରେ ମୋଦିଙ୍କ ଆସନ ବାରାଣସୀରେ ବି ଭୋଟ ପଡ଼ିଯାଇଥିବ, ଯେଉଁଠି ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି PM Narendra Modi. Bureau report, News 18 Odia.
ଆଜି ତ ସମୟ ହୋଇଛି ସ୍ପେଶାଲ ସେଗମେଣ୍ଟକୁ ଏଇଠି ରଖିବା। ନମସ୍କାର।